ବକାସୁର ନାମ ଶୁଣିଲା ମାତ୍ରକେ ଥରି ଉଠନ୍ତି। କୀଟଠାରୁ ଆରମ୍ଭ କରି ବ୍ରହ୍ମ ପର୍ଯ୍ୟନ୍ତ ହୁଅନ୍ତି କମ୍ପମାନ। ଏହି ନଗରବାସୀ ଭୀତ ତ୍ରସ୍ତ ହୋଇ ମୋ ପାଇଁ ଯୋଗାଇ ଦିଅନ୍ତି ପରୁଆ ବଳଦ ସଙ୍ଗେ ଦୁଇ ସଗଡ଼ ପିଠା ଅନ୍ନ ଆଉ ଏକ ନରବଳି। ଆଉ ଏସବୁ ଭକ୍ଷଣ କରି ମୋ ଅନ୍ତର ଆତ୍ମାକୁ ଶାନ୍ତି କରେ। ଆରେ ଆଜିର ଆର କାହିଁ ଆଜିର ଆର ନାହିଁ। ଆଚ୍ଛା, ମୁଁ ଯାଇ ସ୍ନାନ କରିଆସେ।
ବୀର ଭିମସେନ ଙ୍କ ମଣ୍ଡା ସଗଡ଼। ବୀର ଭିମସେନ ଙ୍କ ମଣ୍ଡା ସଗଡ଼।
ଭୀମସେନଙ୍କର ମଣ୍ଡା ସଗଡ଼। ବୀର ଭିମସେନ ଙ୍କ ମଣ୍ଡା ସଗଡ଼ରେ ପ୍ରସାଦ।
କାହିଁ ସେ ରାକ୍ଷସୀ? ଏ ସ୍ଥାନେ ଦେଖା ନାହିଁ ତାର। ଯାଏ, ସେ ଆସିବା ଯାଏ ମୋର ପେଟର ଜାଳାକୁ ଟିକେ ସାନ୍ତ୍ୱନା ଦିଏ।
କିଛି ଜାଣିପାରୁନାହିଁ ନା, ଆଉ ରକ୍ଷା ନାହିଁ ଏହାର।
ତୁ ତାହେଲେ ସେ ଚାରୁଚ ରାକ୍ଷସ ବକାସୁର। ଆରେ ଏ ମୂର୍ଖ, ତୋ ବିବେକ ତତେ ଟିକେ ବାଧା ଦେଲା ନାହିଁ? ଜଣେ ବାଡ଼େଇ କରିବା ସମୟ କରୁଛୁ ଗଦାର ପ୍ରହାର।
କଣ କହିଲୁ ରେ ଭିକ୍ଷୁକ ବ୍ରାହ୍ମଣ? ମୋର ଖାଦ୍ୟ ଖାଇ ପୁଣି ମତେ ଦେଖାଉଛୁ ଡର? ଆଜି ତତେ କରିନରି ଧର।
ତୁ ପରା ବଜ୍ର କବଚ ନିନ୍ଦନ। ତୋ ତିନି ଭ୍ରାତା କୁମ୍ଭୀର, କିନ୍ନର ଆଉ ହିଡମ୍ବିକକୁ କରିଅଛି ବଦ୍ଧ। ଆଜି ତତେ ବଦ୍ଧ କରି ଏ ପୃଥିବୀ ପୃଷ୍ଠକୁ କରିବି ଉଶ୍ୱାସ।
ଏତ ଦୂର ସାହସ, ଭାତୃ ଅନ୍ତରର ଧାମ ପ୍ରସ୍ତୁତ ମୁଁ।
ଏବେ ପ୍ରସ୍ତୁତ ମୁଁ।
ବକାସୁର ସହ ଭାରତର ଶ୍ରେଷ୍ଠ ମଲ୍ଲବୀର ଭୀମସେନଙ୍କର ସଂଗ୍ରାମ।
କିଏ ଅଛ? ଏଥର ଇଷ୍ଟକୁ ସୁବର୍ଣ୍ଣ କର ଭିକ୍ଷୁକ ବ୍ରାହ୍ମଣ।
ଜୟ ମା ଶତଶୃଙ୍ଗ, ଜୟ ମା ଶତଶୃଙ୍ଗ, ଜୟ ମା ଶତଶୃଙ୍ଗ।
ଦେଖିଲୁ ରାକ୍ଷସ, ଏ ଭୀମର ପରାକ୍ରମ। ଯାଏ, ଖୁସି ଖବରଟା ଭ୍ରାତାଶ୍ରୀକୁ ଜଣାଇ ଦିଏ। ମୁଁ ବୀର ଭୀମସେନ, ଶତ ସହସ୍ର ପରାକ୍ରମୀ, ମୁଁ ନିଜ ବାହୁ ବଳେ ବଳିଆ। ମୁଁ ଭୀମସେନ।